ନିଜର ନାହିଁ ଫୋନ୍, ପଡ଼ୋଶୀଙ୍କ ଫୋନ୍ ଯୋଗେ ମୃତ ମାଆର ସୁଧିକ୍ରିୟା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଆର୍ଥିକ ସାହାଯ୍ୟ ମାଗୁଛନ୍ତି ଦୁଇ ନାବାଳକ ଭାଇ। ମହାକାଳପଡ଼ା ଏବଂ ମାର୍ଶାଘାଇରେ ମୋବାଇଲରୁ ମୋବାଇଲକୁ ବୁଲୁଛି ଦୁଇ ଅନାଥ ଭାଇଙ୍କ ଫଟୋ। ଫଟୋ ତଳକୁ ଲେଖାଯାଇଛି, ସୁଧିକ୍ରିୟା ପାଇଁ ଅର୍ଥ ନାହିଁ, ଯଥାସମ୍ଭବ ସାହାଯ୍ୟ କରନ୍ତୁ। କେନ୍ଦ୍ରାପଡ଼ାର ନରେନ୍ଦ୍ରପୁର ଗାଁର ତ୍ରିଲୋଚନ ସେଠୀଙ୍କ ଗତ 3 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିଲା। ସ୍ତ୍ରୀ ନମିତା ଓ ଦୁଇ ପୁଅ ଆଶିଷ, ଦେବାଶିଷଙ୍କୁ ନେଇ ନମିତା କଷ୍ଟମଷ୍ଟେ ଚଳୁଥିଲେ। କିନ୍ତୁ ଗତ 18 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ ନମିତା। ଏବେ ମାଆର ସୁଧିକ୍ରିୟା ପାଇଁ ଦୁଇ ଅନାଥ ପିଲା ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି।
ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ମୋତେ 11 ବର୍ଷ ହେଇଥିଲା, ମୋ ବାପା ଚାଲିଗଲେ। ଏବେ ମୁଁ ନବମରେ ପଢ଼ୁଛି। ମୋ 18 ତାରିଖ ଦିନ ମୋ ବୋଉ ଚାଲିଗଲେ। ମୁଁ କେମିତି କରିବି ଶୁଦ୍ଧିକ୍ରିୟା ମୁଁ ଜାଣିନି କିଛି, ଚିନ୍ତାରେ ମୁଁ ଅଛି। ମୋ ପାଖରେ ଟିକେ କିଛି ପଇସା ପତ୍ର ନାହିଁ। ମୋ ପଡ଼ୋଶୀ ଘର ବଡ଼ ବାପାକୁ ମୁଁ କହିଥିଲି ମୋ ଫଟୋ ଦେଇକିନା ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଛାଡ଼ିବାକୁ। ସେ କ'ଣ ସହାୟତା ଦେଲେ ମୋର ମାଆଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ।
ଏଠି ଆମର ଜଣେ ଡେଥ୍ ହେଇଛି, ସେ ହେଉଛନ୍ତି ନମିତା ସେଠୀ। 18/7ରେ ତାଙ୍କ ଡେଥ୍ ହେଇଥିଲା। ମୁଁ ଇନକ୍ୱାରି କରିବା ପାଇଁ ଆସିଥିଲି। ତାଙ୍କର ହାର୍ଟ ଷ୍ଟ୍ରୋକ୍ରେ ଡେଥ୍ ହେଇଛି, ଯାହା ଇନଫର୍ମାଣ୍ଟ ଏଠି ଇନଫର୍ମେସନ୍ ଦେଲେ। ତାଙ୍କ ପୂର୍ବରୁ ତାଙ୍କ ହଜବେଣ୍ଡ ତ୍ରିଲୋଚନ ସେଠୀ, ତାଙ୍କର ବି ମୃତ୍ୟୁ ହେଇଥିଲା। ତାଙ୍କର ଦୁଇଟା ପୁଅ ଅଛନ୍ତି। ତାଙ୍କ ପୁଅ ବି ମୋ ପାଖରେ ଠିଆ ହେଇଛନ୍ତି। ତାଙ୍କୁ କେମିତି ଯଥାଶୀଘ୍ର ଡେଥ୍ ସାର୍ଟିଫିକେଟ୍ ମିଳିବ, ସେଇ ଦିଗରେ ମୁଁ ଚେଷ୍ଟିତ।
ଆଶିଷ ଓ ଦେବାଶିଷ ପଡ଼ୋଶୀଙ୍କ ଫୋନ୍ରେ ଫେସବୁକ୍ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ମାର ଫଟୋ ଉଠାଇ ପଠାଉଛନ୍ତି। ପୋଷ୍ଟ ଦେଖି କିଛି ଲୋକ ଦୁଇ ଅନାଥ ଭାଇଙ୍କ ନିକଟରେ ପହଞ୍ଚି ସହାୟତା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ଅନାଥ ଶିଶୁଙ୍କ ମୃତ ମାଆର ସୁଧିକ୍ରିୟା ପାଇଁ ଟଙ୍କା ପ୍ରଦାନ କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି।
ପଡ଼ୋଶୀ ଦୃଷ୍ଟିରୁ ଆମେ ଟିକେ ଇଏ କରୁଛୁ। ସେ ପୁଅ ଆସି କହିଲା, ବଡ଼ବାପା, ଟିକେ ଫେସବୁକ୍ ଇଏରେ ଟିକେ ହ୍ୱାଟ୍ସଆପ୍ରେ ଛାଡ଼, ମୁଁ କେମିତି ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ପଇସା ନାହିଁ ଇଏ କରିବା ପାଇଁ। ଆଉ ମୁଁ ସାଙ୍ଗସାଥି ପାଖକୁ ପଠେଇଛି, କାଳେ ସହୃଦୟ ବ୍ୟକ୍ତି କିଛି ଅର୍ଥ ଦାନ କଲେ ତାଙ୍କ ଶୁଦ୍ଧିକ୍ରିୟା କାମରେ ଲାଗିବ, ଛୋଟ ପିଲା।
ତଥାପି ଆମେ ଯେତିକି ତାଙ୍କୁ ସାହାଯ୍ୟ କଲୁ, ଆମ ସାହାଯ୍ୟ ଏ ଶୁଦ୍ଧିକ୍ରିୟା ପାଇଁ ବି ଯଥେଷ୍ଟ ତାଙ୍କ ପାଇଁ ନୁହେଁ। ଏତିକି ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କି ରେଡ଼କ୍ରସ୍ ପାଣ୍ଠିରୁ ଏମାନଙ୍କୁ କିଛି ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ଯଦି ସହାୟତା କରନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକ ଜିଲ୍ଲାପାଳକୁ ଧନ୍ୟବାଦ ଦେବୁ। ତାହା ସହିତ ବି ଏ ପିଲାମାନଙ୍କର ପାଠ ପଢ଼ିବା, ଛୋଟ ଛୋଟ ପିଲା, ଜଣେ ନବମରେ ପଢ଼ୁଛି ଆଉ ଜଣେ ଷଷ୍ଠରେ ପଢ଼ୁଛି, ସେମାନଙ୍କର ଯଦି ପାଠ ପଢ଼ା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନିଅନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ।
ଯଦି ଅଞ୍ଚଳର ସହୃଦୟ ବ୍ୟକ୍ତି ଦୁଇ ପିଲାଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ମାଆର ସୁଧିକ୍ରିୟା ହୋଇପାରନ୍ତା। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।